ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା ମିଳିଛି। 5 ମହିଳା ମାଓବାଦୀଙ୍କ ସମେତ 52 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଭଦ୍ରାଦ୍ରି କତ୍ତେମଗୁଡ଼େମ ଏସ୍ପି ସୁନୀଲ ଦତ୍ତଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏମାନେ। ଚେରଲା ଏରିଆ କମିଟି ମାଓ ସଂଗଠନର ସଦସ୍ୟ ରହିଥିଲେ। ମାଓବାଦୀ ନିଜ ଆଦର୍ଶରୁ ବିଚ୍ୟୁତ ହୋଇ ହିଂସା ଆଡ଼କୁ ମୁହାଁଇବା ସହିତ ସଦସ୍ୟଙ୍କ ଦମନ ନୀତି ଯୋଗୁଁ ମାଓ ସଂଗଠନ ଛାଡ଼ିଥିବା ଆତ୍ମସମର୍ପଣ କରିଥିବା ମାଓବାଦୀମାନେ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, 52 ଜଣ ମାଓବାଦୀ ଆତ୍ମସମର୍ପଣ କଲେ ଏବଂ ଏ ଆତ୍ମସମର୍ପଣ ପଛର କାରଣ କ'ଣ, ସେମାନଙ୍କ ମୁହଁରୁ ପ୍ରତିକ୍ରିୟା କ'ଣ ମିଳିଛି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଏହା ଏକ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବନି, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ଭଦ୍ରାଦ୍ରି କତ୍ତଗୁଡ଼ମ ପୋଲିସକୁ, ଯାହାକି ଆଜି 52 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେଥିମଧ୍ୟରୁ 5 ମହିଳା ରହିଛନ୍ତି। ଅନେକ କ୍ୟାଡର ମାଓବାଦୀ, ପାର୍ଟି ମେମ୍ବର, ତା ସହିତ ଭିଲେଜ ମେମ୍ବର, ଏଭଳି ଭଲ ବଡ ବଡ କ୍ୟାଡରର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଆପଣ ଯେଭଳି ଭାବରେ ପଚାରୁଥିଲେ ଯେ ମାଓ ଗଡ଼ରେ ଯେତେବେଳେ ମାଓ ସଂଗଠନରେ ମାଓବାଦୀ ମାନେ ଧୀରେ ଧୀରେ ନିଜର ଆଦର୍ଶରେ ବିଚ୍ୟୁତ ହେଉଛନ୍ତି, ତା ସହିତ ମାଓବାଦୀ ଯୋଉ ସାଥୀ ରହିଛନ୍ତି ସେମାନେ ଯୋଉ ତଳ କ୍ୟାଡର ଗୁଡିକୁ ସେମାନଙ୍କୁ ବାରମ୍ବାର ସେମାନଙ୍କୁ ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣା ଦଉଛନ୍ତି, ଶାରୀରିକ ଯନ୍ତ୍ରଣା ଦଉଛନ୍ତି। ଏଭଳି କ୍ଷେତ୍ରରେ ସେମାନେ ଏଇ ମାଓ ସଂଗଠନକୁ ମୁହଁ ମୋଡିଛନ୍ତି। ଦ୍ୱିତୀୟ, ଯାହାକି ପୋଲିସର ଆତ୍ମସମର୍ପଣ ନୀତି ରହିଛି, ସେମାନଙ୍କୁ କିଭଳି ଭାବରେ ଥଇଥାନ କରିବା, ସେମାନଙ୍କୁ ସରେଣ୍ଡର ପଲିସି ଅନୁସାରେ ସେମାନଙ୍କୁ ଯୋଉ ପୁରସ୍କାର ଅଛି ସେମାନଙ୍କୁ ପ୍ରଦାନ କରିବା, ଏଭଳି ଯୋଉଭଳି ଭାବରେ ପୋଲିସ ତାର ସରେଣ୍ଡର ପଲିସି ରଖିଛି, ତା ସହିତ ମଧ୍ୟ ଆକର୍ଷିତ ହେଇଛନ୍ତି ଏଇ ସରେଣ୍ଡର ମାଓବାଦୀ। ତେଣୁ ଏଇ ଦୁଇ କାରଣରୁ ସେମାନେ 52 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
ଏମାନେ ସମସ୍ତେ ସଦସ୍ୟ ନା କିଛି କମାଣ୍ଡର ମଧ୍ୟ ଅଛନ୍ତି? କେଉଁ କେଉଁ କମିଟି ଏଥିରେ ସାମିଲ ହୋଇଛନ୍ତି 52 ଜଣଙ୍କ ମଧ୍ୟରେ?
କେରଲା ମାଓ ସଂଗଠନ କମିଟିର ଯାହାକି ବଡ କ୍ୟାଡର ରହିଛନ୍ତି 5 ଜଣ ପାର୍ଟି ମେମ୍ବର, ତା ସହିତ ଭିଲେଜ ମେମ୍ବର, ଆଉ କିଛି କମାଣ୍ଡର, ଯାହାକି ଜଣେ ଦି ଜଣ କମାଣ୍ଡର ମଧ୍ୟ ରହିଛନ୍ତି। ଏମାନେ ଆତ୍ମସମର୍ପଣ କରିଛନ୍ତି। ଆଉ ଯୋଉଭଳି ଭାବରେ ଏମାନେ ଆତ୍ମସମର୍ପଣ କଲା ପରେ କେରଲା ମାଓ ସଂଗଠନ କାହିଁକି ଯୋଉ ସୀମାନ୍ତରେ ରହିଛି ଆମ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯାହା କୁହାଯାଉଛି, ଓଡ଼ିଶା ର ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ସକ୍ରିୟ ରହିଛନ୍ତି ମାଓ ସଂଗଠନ, ଏଇ ଅଞ୍ଚଳରେ ମଧ୍ୟ ଅନ୍ୟପଟେ ଛତିଶଗଡ଼ ସୀମାନ୍ତ ତେଲେଙ୍ଗାନାକୁ ଯୋଉ ମାଓ ସଂଗଠନ ରହିଛି, ସେଇ ମାଓ ସଂଗଠନ ମଧ୍ୟ ବେଶ ଦୁର୍ବଳ କରିବ। ଯେହେତୁ ଏକାଥରକେ 52 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ନିହାତି ଭାବରେ ମାଓବାଦୀଙ୍କ ଏକ ବଡ ଧକ୍କା ରହିବ।
ନିହାତି, କିନ୍ତୁ ଏମାନଙ୍କ ପାଇଁ କଣ କରାଯିବ ପ୍ରସାଦ? କଣ ସୂଚନା ଆସୁଛି ପୋଲିସ ତରଫରୁ? ଯେତେବେଳେ 52 ଜଣ ସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତକୁ ଫେରିବେ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ? ପୋଲିସ ତରଫରୁ କଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଯୋଉ କ୍ୟାଡର ମାଓବାଦୀ ରହିଛନ୍ତି ସେମାନଙ୍କୁ ଯୋଉ ପୁରସ୍କାର ରାଶି ରହିଛି ସେମାନଙ୍କୁ ତୁରନ୍ତ ଚେକ୍ ବାବଦ ଚେକ୍ ଭାବେ ସେମାନଙ୍କୁ ପ୍ରଦାନ କରାଯିବ ପୁରସ୍କାର ରାଶି। ତା ସହିତ ସେମାନଙ୍କୁ ରହିବା ପାଇଁ ଘର, ଆଉ ଯୋଉଭଳି ଭାବରେ ରୋଜଗାରକ୍ଷମ ହେବେ ସେଥିପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହବ। ତା ସହିତ ସେମାନଙ୍କୁ ହୋମଗାର୍ଡ ହଉ ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯିବ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ। ଆଉ ଯେଭଳି ଭାବରେ କୌଣସି ମାଓବାଦୀ ସେମାନେ କୌଣସି ଯୋଉଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ସମସ୍ତ ଯେଭଳି ଭାବରେ,
କିନ୍ତୁ ଏହା ବଡ଼ ସଂଗଠନକୁ ଝଟକା, କାରଣ 52 ଜଣ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ତେଲେଙ୍ଗାନା ପୋଲିସକୁ ଇଏ ବଡ଼ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହୋଇଛି ଆଜି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।